ଗ୍ରିଭେନ୍ସ ଏଇ ଯେଉଁ ବାର ବାର ଗ୍ରିଭେନ୍ସ ହେଉଛି, ଗ୍ରିଭେନ୍ସ ହେଲା ପରେ ଏଇ ଯେଉଁ କଲେକ୍ଟର ଆସୁନାହାନ୍ତି, ଗ୍ରିଭେନ୍ସର ମୁଖ୍ୟ ଯେ କଲେକ୍ଟର ଆସୁନାହାନ୍ତି, ଏସ୍ପି ଆସୁନାହାନ୍ତି, ସେ ନୀଲୁ ମହାପାତ୍ର ଆସୁଛନ୍ତି। ସେ ଯେଉଁ ଗୋଟେ ଲେଖା ଦେଇ ଦେଉଛନ୍ତି, ଆମର ଯେ ରସିଦଟା ନେଇକି ଯାଉଛେ, ଇନକ୍ୱାରି ବି ହେଉନାହିଁ। ଆଉ ଏଇ ଯେଉଁ ସାଧାରଣ ଗରିବ ଲୋକମାନେ 10ଟାରୁ 4ଟା ପର୍ଯ୍ୟନ୍ତ ଆସୁଛନ୍, ତାଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। ତାମାନେ ଭୋକ ଉପାସରେ ଏଠି ଯାଉଛନ୍ତି। ଆଉ ଯେଉଁମାନେ ଅଫିସର ଆଇଛନ୍ତି, ତାଙ୍କ ପାଇଁ ବଡ଼ ବଡ଼ ପ୍ଲେଟ୍ ହେଉଛି, ଭଲ ଭଲ ଖାଇବା ରହୁଛନ୍, ଏଇ ଖାଇ ପିଇକି ମସ୍ତି କରିକି ଯାଉଛନ୍ତି। ଆଉ କିନ୍ତୁ ଇନକ୍ୱାରି ଠିକ୍ ଢଙ୍ଗରେ ହେଉନି, ଲୋକ ନ୍ୟାୟ ପାଉନାହିଁ। ଏଇଟା ଗୋଟେ ଫାର୍ସ।
ଜାଣିବାରେ କିଛି ସୁଫଳ ମିଳେ ନାହିଁ। ଇଏ ଗୋଟେ ଏମିତି ମାସକୁ ଦି ମାସକୁ ଆସିକିରି ଫାର୍ସ କରିବା କଥା। କାରଣ ମୁଁ ଆଜି 10 ବର୍ଷ ପୂର୍ବରୁ ଯାହାକୁ ଦେଖୁଛି, ଆଜି ବି ତାକୁ ଦେଖୁଛି। ଭତ୍ତା ହେଇପାରୁନାହିଁ, ପାଇପାରୁନାହାନ୍ତି ଠିକ୍ ପାଇବା ଲୋକ। ପ୍ରଧାନମନ୍ତ୍ରୀ ଆବାସ ଠିକ୍ ଲୋକ ପାଇପାରୁନାହାନ୍ତି। ଏବଂ ଦୁଃଖଦାୟକ ଘଟଣା, ଜିଲ୍ଲାପାଳ ଦୁଇଥର ଆସିବେ କହିକି ଜିଲ୍ଲାପାଳ ଆସିଲେ ନାହିଁ। ତେଣୁ ଏଇଟା ଏକଦମ ଟୋଟାଲି ଭୁଲ କଥା, ଖାଲି ଲୋକମାନଙ୍କୁ ଆସିକି ଭୁଆଁ ବୁଲେଇବା କଥା। ମୋର କଥା କହିବା କଥା ହେଉଛି ଆପଣମାନଙ୍କ ମାଧ୍ୟମରେ ଯେ ଯଦି ଲୋକ ନ୍ୟାୟ ମାଗୁଛନ୍ତି, ନ୍ୟାୟ ଚାହୁଁଛନ୍ତି, ତାକୁ ନ୍ୟାୟ ଦିଅନ୍ତୁ। କେଉଁ ବାଟରେ ଦେବେ ଅଫିସରମାନେ ଦିଅନ୍ତୁ। ମୁଁ ଆଜି ବି ଗୋଟେ ଦେଇଛି ବାଲି ପାଇଁ। ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ପାଉଛନ୍ତି 1,20,000 ଟଙ୍କା, ସେ ଲୋକମାନେ 3000 ଟଙ୍କା ଦେଇକି ବାଲି କିଣିବେ ନା? ତ ଦୁଃଖଦାୟକ ଘଟଣା ନା କଲେକ୍ଟର ଆମର ତହସିଲଦାର ବୁଝୁଛନ୍ତି, ସେ ମାର୍କ କରିଦେଉଛନ୍ତି ତହସିଲଦାରକୁ, ବିଡ଼ିଓକୁ। କିନ୍ତୁ କେବେ ବି ପ୍ରଧାନମନ୍ତ୍ରୀ ଆବାସ ଲୋକମାନେ କମ୍ ପଇସାରେ ବାଲି ପାଉନାହାନ୍ତି। ମୁଁ ଆଜି ବି ଦାବି କରିଛି ଯେ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସରେ ପାଉଛନ୍ତି ୱାର୍କ ଅର୍ଡ଼ର, ତାକୁ ବାଲି ମଧ୍ୟ କମ୍ ରୟାଲ୍ଟିରେ ଯୋଗାଇ ଦିଆଯାଉ।
ଗ୍ରିଭେନ୍ସ ଗୋଟେ ଫାର୍ସ କହିଲେ ଚଳେ। ଆମେ ଅନେକ ସମୟର ଯେଉଁମାନେ କି ଏକଦମ ନିଡି ପର୍ସନ୍, ତାଙ୍କୁ ଧରିକି ଗ୍ରିଭେନ୍ସକୁ ଅନେକ ଥର ଆସିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସୁଫଳ ମିଳେନି। 80% ରହିଥିବା ହ୍ୟାଣ୍ଡିକ୍ୟାପ୍ଟ ପିଲା, ତାକୁ ତିନିଥର ଆସିଛି, ଯେଉଁଟାକି ଗୋଡ଼ ଏବଂ ହାତ ତାର ଷ୍ଟିକ୍, ସେ ଚାଲିପାରେ ନାହିଁ। ତାକୁ ଆମେ ପଇସା ଖର୍ଚ୍ଚ କରିକି ବୋହିକି ନେଇକି ଆସୁଛୁ। ତିନିଥର ଗ୍ରିଭେନ୍ସକୁ ଆସିଲାନି, ଏପର୍ଯ୍ୟନ୍ତ ସେ ଗୋଟେ ଗାଡ଼ି, ଯେଉଁ ମୋଟର ଚାଳିତ ଗାଡ଼ି, ସେ ପାଇନି। ଏଠିକି ଆସିକି ଆମେ ଯାହା ଦେଖୁଛୁ, ଖାଲି ସୁସ୍ୱାଦୁ ଖାଦ୍ୟ ଗୁଡ଼ିକ ପ୍ଲେଟ୍ ଉପରେ ଅଛି, ଗୋଟେ ଅର୍ଡ଼ର କରିଦେଉଛନ୍ତି, ଗୋଟେ ରିସିପ୍ଟ ନେଇକି ଯାଉଛନ୍ତି। ଏଇଟା ଗୋଟେ ମନ ଭୁଲେଇବା ପାଇଁ ଏଇସବୁ ମାନେ ଯାହା ଏଇ ଜନଶୁଣାଣୀ କାର୍ଯ୍ୟକ୍ରମ ହେଉଛି, ବାସ୍ତବତା ସହିତ ଏହାର କିଛି ସମ୍ପର୍କ ରହୁନାହିଁ। ଆମେ ଗୋଟେ ବି କାର୍ଯ୍ୟ ଏପର୍ଯ୍ୟନ୍ତ ନିଜେ ଯେ ଜିଲ୍ଲାପାଳ ଆସିକି ହୃଦବୋଧ କରିକି ପଦକ୍ଷେପ ନେଇଛନ୍, ଆମେ କାହିଁ ଦେଖିପାରୁଛନ୍ତି? ଖାଲି ଲୋକମାନେ ଯେତେବେଳେ ଆସୁଛନ୍ତି, ପ୍ଲେଟ୍ରେ ସୁସ୍ୱାଦୁ ଖାଦ୍ୟ ଦେଖୁଛନ୍ତି ଲୋକେ, କିନ୍ତୁ ଭୋକ ଉପାସରେ ଛଟପଟ ହେଇ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଘର କତର ଯାଉଛନ୍ତି। ଏଇ ପ୍ରକାର ଅବସ୍ଥା। ଏଇ ଅବସ୍ଥାରେ ଏ ଜନଶୁଣାଣୀର ମାନେ କ'ଣ ଆମେ ଜାଣିପାରୁଛୁନି। ବାରମ୍ବାର ଆମେ ଗୋଟିଏ କେସ୍ ନେଇକି ତିନିଥର ଚାରିଥର ଆସିଲା ପରେ ସେଇଟା ମଧ୍ୟ ତାର କାର୍ଯ୍ୟକାରିତା ଏପର୍ଯ୍ୟନ୍ତ ହେଉନାହିଁ। ଜଣେ ବ୍ୟକ୍ତି ବିଶେଷ କ୍ଷେତ୍ରରେ ସେ ଏଇଭଳି ଅବସ୍ଥା ଭୋଗ କରୁଛି। ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଅନ୍ୟ ଦିନରେ ଏଇ ଆନ୍ଦୋଳନାତ୍ମକ ପନ୍ଥା ନେବେ ଏବଂ ସେଇ ଲୋକମାନେ ଏଇ ଅଫିସ ଆଗରେ ବସି ରହିବେ।
ଏଟା ତ ଗୋଟେ ଚାଲିଛି, ଏକରକମ ଫାର୍ସ ଚାଲିଛି ଯେ ଗୋଟେ ଆମର ଏଠି ଗୋଟେ ଯେଭଳିଆ ସେ କହୁଥିଲେ ଆମର ସେ ଭାଇ ଜଣେ ସେଠି ଆମର ମୁନା ଭାଇ, ଯେ ଏଟା ଗୋଟେ ପିକନିକ୍ ଟାଇପ୍ର ହେଉଛି ହେଲା, ଯେ ଏଇଠି ହିଁ ରହିଯାଉଛି, ଯେଟା ଆସୁଛି ଅଭିଯୋଗ ସେଇ ଏଇଠି ହିଁ ରହିଯାଉଛି।
କରିଛନ୍ତି ଗ୍ରିଭେନ୍ସରେ କାମ ହବ, ଲୋକଙ୍କର ସମାଧାନ ହବ ବୋଲି ସମସ୍ୟା।
ଏଇଟା ମୁଁ ଭାବୁଛି ମୋ ଜୀବନ କାଳ ଭିତରେ ମୁଁ ଏଇ ସମାଧାନ କିଛି ଦେଖିନି ହେଲା, ସମାଧାନ ପ୍ରାୟ ହେଇନି। ଏଇଠି ହିଁ ଏଇଠି ଫାଇଲଟା ଏଇଠି ରହିଛି, ବରଂ ଆହୁରି ଅଫିସରଙ୍କର ଆକ୍ରୋଶ ଶିକାର ଲୋକ ହେଇଛନ୍ତି, ଯାହା ବିରୁଦ୍ଧରେ ଦେଲେ ତାର ଆକ୍ରୋଶ ଶିକାର ହେଇଛନ୍ତି।
ମାନିବାକୁ ପଡ଼ିବ କି ଏହା ଗୋଟେ ପ୍ରହସନ ଚାଲିଛି?
ଏଟା ପ୍ରହସନ, ଏକରକମ ପ୍ରହସନ ଚାଲିଛି।
ଅର୍ଥ ହରିଲୁଟ ହଉଛି।
ସେଟା ମୁଁ କହିବିନି, କିନ୍ତୁ ଏଟା ଗୋଟିଏ ରକମ ପ୍ରହସନ ଚାଲିଛି। ତାଙ୍କର ପରା ସେଇଟା ବସିଛନ୍ତି ଯେ ବିହେଭ ଠିକ କରୁନାହାନ୍ତି।
ଗ୍ରିଭେନ୍ସ ତ ଆମେ ଏଇ ମାନେ ବର୍ଷ ଆପଣଙ୍କର ମାନେ ବର୍ତ୍ତମାନ ସୁଦ୍ଧା 2022ରୁ 2023 ଫେବୃଆରୀ ଭିତରେ ଚାରିଥର ଗ୍ରିଭେନ୍ସ ହେଲାନି।
ଅନୁଭବ କ'ଣ ବିଷୟ?
ଚାରିଥର ଗ୍ରିଭେନ୍ସ ହେଲା ପରେ ଗୁଡ଼ାଏ ଲୋକଙ୍କର ମୁଦ୍ଦା, ଆପତ୍ତି, ଅଭିଯୋଗ ସବୁ ଦିଆଯାଉଛି। କୌଣସି ଆପତ୍ତି ଅଭିଯୋଗ ବର୍ତ୍ତମାନ ସୁଦ୍ଧା ସଫଳ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ ପ୍ରଶାସନ ତରଫରୁ, ବାଲେଶ୍ୱର ପ୍ରଶାସନ, ବ୍ଲକ ପ୍ରଶାସନ ତରଫରୁ, ଜଳେଶ୍ୱର ବ୍ଲକ ପ୍ରଶାସନ ତରଫରୁ କିଛି ନିଆଯାଇ ନାହିଁ।
ଆପଣ ଜଣେ ସରପଞ୍ଚ ଥିଲେ?
ଆଜ୍ଞା।
ସରପଞ୍ଚର ପ୍ରତିନିଧି ଅଛନ୍ତି?
ଆଜ୍ଞା।
ତ ଏ ବିଷୟରେ ଆପଣ କ'ଣ କହୁଛନ୍ତି?
ମୁଁ ତ ମାନେ ନିଶ୍ଚିତ ଭାବରେ ଦୁଃଖିତ ଯେ ବାରମ୍ବାର ଆମେ କପାସିଆ ରାସ୍ତା ବାବଦର ଯେଉଁ ଆପଣଙ୍କର ବହୁ ପ୍ରତୀକ୍ଷିତ ପଶ୍ଚିମବାଡ଼ରୁ ବର୍ତ୍ତନା କପାସିଆ ରାସ୍ତା ବାବଦର ବାରମ୍ବାର ଅଭିଯୋଗ ଦେଲା ପରେ ଆପଣଙ୍କର କଣ୍ଟ୍ରାକ୍ଟର ସୁମନ୍ତ ସହ ଆପଣ ବାଲେଶ୍ୱର ନେଇଛନ୍ତି। ସୁମନ୍ତ ସହ ନେଲା ପରେ ସିଏ ତାର ଯେଉଁ ପେଟି କଣ୍ଟ୍ରାକ୍ଟରକୁ ଦେଲେ, ସିଏ ତାଙ୍କର କାମ କରୁନାହାନ୍ତି କି ସୁମନ୍ତ ସହ ଡାଇରେକ୍ଟ ଇନଭଲ୍ଭ ହେଇକି କାମ କରୁନାହାନ୍ତି।
ମାନେ ଅଫିସରମାନେ କ'ଣ କରୁଛନ୍ତି?
ଯାହା ଅଫିସର ମାନେ କୌଣସି ପଦକ୍ଷେପ ନେଉନାହାନ୍ତି।
ଅଫିସରମାନେ କ'ଣ କରୁଛନ୍ତି?
ଆପଣ ଏସଡିଓ, ଆପଣଙ୍କର ପିଡବ୍ଲ୍ୟୁଡି ଜେଇ, ସେମାନେ ପୁରା ଗୁଗୁଲି ଖେଳୁଛନ୍ତି ପୁରା।
ଆପଣ କ'ଣ ଚାହୁଁଛନ୍ତି ଏବେ?
ଆମେ ବର୍ତ୍ତମାନ ଚାହୁଁଛୁ ସେ ରାସ୍ତାକୁ ଆମେ ରାସ୍ତା ରୋକ କରିବୁ। ବିଗତ ଦିନରେ ଯେଭଳି ଆମେ ରାସ୍ତା ରୋକ କରିଥିଲୁ, ଏବେ ଅନାଦିଷ୍ଟ କାଳ ପାଇଁ କପାସିଆ ରାସ୍ତା ଆପଣଙ୍କର ରୋକ କରାଯିବ, କାହିଁକିନା କୌଣସି ସୁଫଳ ମିଳୁନାହିଁ। PWD ରାସ୍ତା ବାବଦର ବାରମ୍ବାର ଆମେ କହିଲା ସତ୍ତ୍ୱେ ବି ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଆଉ ଏ ଗ୍ରିଭେନ୍ସ ଗୋଟେ ପ୍ରହସନ ହେଇଯାଇଛି, ଏଥିରେ କିଛି ମାନେ ନାହିଁ। ଗରିବ ଗାଦା ଲୋକ, ଖଟିକିଆ, ଦିନ ମଜୁରିଆ, ନିଷ୍ପେଷିତ ଲୋକ ଆସୁଛନ୍ତି, ସେମାନେ କିଛି ତାଙ୍କର ରାଇଟ୍ସ ପାଉନାହାନ୍ତି। ଏଠି ସବୁ ମୌଳିକ ଅଧିକାରରୁ ବଞ୍ଚିତ କରାଯାଏ। ଗ୍ରିଭେନ୍ସ କରି କ'ଣ ଲାଭ? କିଛି ଲାଭ ନାହିଁ।
144ଟା ଆମେ ଗ୍ରିଭାନ୍ସ ପିଟିସନ୍ ପାଇଲୁ। ତାକୁ ଇନଷ୍ଟାଣ୍ଟଲି ଡାଇରେକ୍ସନ୍ ବିଭିନ୍ନ ବିଭାଗକୁ ଦେଇଛୁ ତାକୁ ରିଜଲ୍ଭ କରିବା ପାଇଁ। ଶାନ୍ତି ଶୃଙ୍ଖଳା ସହିତ ଗ୍ରିଭାନ୍ସ ଆଜି କଣ୍ଡକ୍ଟ କରାଗଲା। ନାଇଁ, ଆମେ ଯେଉଁଗୁଡ଼ାକ ଗ୍ରିଭାନ୍ସ ଦେଇଥିଲା, ଆମେ ତାକୁ ଇମିଡ଼ିଏଟଲି ରିଜଲ୍ଭ କରିବା ପାଇଁ କେମିତି ପଦକ୍ଷେପ ନେଇଛୁ। ଆଉ ଯଦି କିଛି ତାଙ୍କର କୌଣସି ମ୍ୟାଟରରେ ପୁରୁଣା ଦିନରେ ହେଇନଥିଲା, ତାକୁ ବି ଆମେ ଇମିଡ଼ିଏଟଲି ରିଜଲ୍ଭ କରିବା ପାଇଁ ନିର୍ଦ୍ଦେଶ ଦେଇଛୁ। ନା, ପଡ଼ୁଛି ତ, ତାଙ୍କ ଉପରେ ପଡ଼ୁଛି।
ସେମାନେ କେବଳ
ଆମେ ଓଡ଼ିଶାରେ ବରଂ ବାଲେଶ୍ୱରରେ ସେ ଜିନିଷଟା ଆମେ ଆକ୍ଟିଭଲି ଜିନିଷଟା ହେଇଛି।
ଜଳେଶ୍ୱର ସାର୍
ଖାଲି ନୋଟିସ୍ କରିଦେଇକି ସାର୍
ଆଉ
କୌଣସି ନୋଟିସ୍ କୌଣସି କାର୍ଯ୍ୟାନୁଷ୍ଠାନ
ପ୍ରଶାସନ
ଆଗାମୀ ଦିନରେ ନିଶ୍ଚିତ ହେବ, ନିଶ୍ଚିତ ହେବ, ଆଗାମୀ ଦିନରେ ହେବ, କରାଯାଉଛି।
ସହିଲା ଭଳିଆ ଭାଟି ମାଲିକଙ୍କୁ ସାର୍ ସହିଲା ଭଳିଆ କାର୍ଯ୍ୟାନୁଷ୍ଠାନ ନେଉଛି ଜଳେଶ୍ୱର ତହସିଲ ପ୍ରଶାସନ ସାର୍।
ଆଗାମୀ ଦିନରେ ନିଶ୍ଚିତ ଷ୍ଟେପ୍ ନେବୁ।
ସାର୍ କିଛି
ସାଙ୍କସନ୍ ଭଲ ବର୍ତ୍ତମାନ ଏନଫୋର୍ସ ଆଉ ଜଏଣ୍ଟ ଇଏରେ ଚାଲିଛି ବର୍ତ୍ତମାନ ଏନଫୋର୍ସମେଣ୍ଟ। ଆଉ ଆଗାମୀ ଦିନରେ ଆହୁରି ବି ଷ୍ଟେପ୍ ନିଆଯିବ।
କେବଳ ସାର୍ ନୋଟିସ୍ ହେଇଛି, କିଛି ଛୋଟ ଛୋଟ ପିଲାମାନଙ୍କୁ ସେଠି ଲେବର ମଧ୍ୟ କଟାଯାଉଛି, ଛୋଟ ପିଲା।
ସେଇଟା ଅଲଗା କଥା, ସେଥିରେ ଆମେ ତ କେବେ ସେଇଟାକୁ ଇଏ କରିବୁନି, ଆଲାଉ କରିବୁନି।
ସାର୍, ପ୍ରଶାସନ ବାରମ୍ବାର କହୁଛି ଇଟା ଭାଟିକୁ ଉଚ୍ଛେଦ କରିବ, ଉଚ୍ଛେଦ କରିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସାର୍ ଏ ଅଞ୍ଚଳରେ କିଛି କାର୍ଯ୍ୟାନୁଷ୍ଠାନ ହେଲା ଭଳିଆ ଲାଗୁନି, ଖାଲି ନୋଟିସ୍ କରାହେଇଛି।
ଚାଲୁଛି, ଚାଲୁଛି, ଇମିଡ଼ିଏଟ୍ ଆମେ ଷ୍ଟେପ୍ ନେଉଛୁ, ଏବେ ଚାଲିଛି, କଣ୍ଟିନ୍ୟୁ ଚାଲିଛି।
ବାଲି ସାର୍, ବାଲି ଲୋକଙ୍କର ଯୋଉ ଲୋକଙ୍କର ଯୋଉ ସମସ୍ୟା, ଯୋଉ ଉନ୍ନତିମୂଳକ କାମରେ ବାଲି ବାଧକ ସାଜୁଛି, ସରକାର ସ୍ତରରେ କୌଣସି ବ୍ୟବସ୍ଥା କରାଯାଉ ନାହିଁ।
ସେଥିପାଇଁ ଆମେ ଗୋଟେ ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ କରୁଛୁ, ଯେଉଁଠି ଡିପାର୍ଟମେଣ୍ଟାଲ ୱାର୍କ କରିବା ପାଇଁ ଯେଉଁଠି ବାଲି ତାଙ୍କର ଯାହାର ଦରକାର ବା PMI ଘର ଦରକାର, ବିଡ଼ିଓ ଗୋଟେ ତାଲିକା ଇଏ କରି ତହସିଲଦାରଙ୍କୁ ଦିଆଯାଇଛି। ତେଣୁ ସେ ଲିଷ୍ଟଟା ଦେଲେ ଆମେ ସେଇ ଅନୁସାରେ ତାଙ୍କୁ ପରମିସନ୍ ଦେଇଛୁ ଯେ ସେଟାକୁ ସେଇ ପର୍ପଜରେ ଆମେ ଲିଫ୍ଟିଂ କରିପାରିବେ ବା ସେଇ ଅନୁସାରେ ଇଏ କରିପାରିବେ। ଅଙ୍ଗନବାଡ଼ି ସେଣ୍ଟର ଆକ୍ଚୁଆଲି ସରକାରୀ ଜାଗାରେ ତ ଅଙ୍ଗନବାଡ଼ି ସେଣ୍ଟର ହେବ ନା କେଉଁଠି ହେବ? ସରକାରୀ ଜାଗାରେ ହେବ। ରାସ୍ତା କିଛି ସମୟ ଯଦି ରାସ୍ତାକୁ ଅବଷ୍ଟ୍ରକ୍ଟ କରିବ, ସେଇଟାକୁ ଆମେ ଆଲାଉ କରିବୁନି। ତେଣୁ ରାସ୍ତା
ସେଟା ରାସ୍ତା କିଛି ସମୟ ଅଛି, ପୁଣି ସାର୍ ହାଇକୋର୍ଟର ଦ୍ୱାରସ୍ଥ ହେଇଛନ୍ତି।
ନାଇଁ, ଆମର ଶୁଣନ୍ତୁ, ଆମେ ଦେଖୁଛୁ ରାସ୍ତାକୁ ସେମିତି ପବ୍ଲିକ ଯେଉଁ ରାସ୍ତାରେ ଯିବା ଆସିବା କରିବେ, ସେଇଟା ଅବଷ୍ଟ୍ରକ୍ସନ କେମିତି ହେବନି କେବେ। ତେଣୁ ଆମେ ଅଙ୍ଗନବାଡ଼ି ସେଣ୍ଟର ସରକାରୀ ଜାଗାରେ ହେବ। ତେଣୁ ଆମେ କେମିତି ଅବଷ୍ଟ୍ରକ୍ସନ କାହାର ହେଇପାରିବନି, କୌଣସି ଲୋକ ଅସୁବିଧାରେ ପଡ଼ିବନି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold.